ବାପା କେବଳ ଦୁଇଟି ଶବ୍ଦ ନୁହେଁ, ଆମ ଜୀବନର ସେ ହେଉଛନ୍ତି ସ୍ପନ୍ଦନ। ଆମେ ଏ ସୁନ୍ଦର ସଂସାରକୁ ଆସିଛେ ଆଉ ଏ ସୁନ୍ଦର ଜନ୍ମ ପାଇଛେ, ତା ପଛରେ ବାପାଙ୍କର ଅବଦାନ ଅତୁଳନୀୟ। ସାଧାରଣତଃ ଆମ ବାପାଙ୍କର ଭୂମିକା ଦେଖିଲେ ସେ ରାଗି ହୋଇପାରନ୍ତି, ବିରକ୍ତ ହୋଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଏକ ସୁନ୍ଦରତା ଲୁଚି ରହିଛି, ତାହା ବ୍ୟକ୍ତ କରିବା କାହା ପକ୍ଷରେ ବି ସମ୍ଭବ ନୁହେଁ। ବାପାଙ୍କର ଅନ୍ୟ ନାଁ ପିତା। ପିତା ପାଟିକୁ ସ୍ୱାଦହୀନ ହେଲେ ମଧ୍ୟ ଦେହକୁ ହିତକର ହୋଇଥାଏ। ମୋର କହିବାର ତାତ୍ପର୍ଯ୍ୟ, ବାପା ଆମ ଆଗରେ ରାଗର ଆଚରଣ କଲେ ମଧ୍ୟ ତାଙ୍କ ମନ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ବ୍ୟାକୁଳିତ ଓ ସ୍ନେହରେ ଭରି ରହିଛି। ବାପା ମା ଠାରୁ ବି ଅଧିକ ବାତ୍ସଲ୍ୟ। ଆପଣ କହିବେ କେମିତି? ମା ତ ଆମକୁ ସବୁବେଳେ ଭଲ ପାଏ, ଆମର କ'ଣ ଟିକେ ହେଇଗଲେ ସେ ବ୍ୟାକୁଳିତ ହୋଇଯାଏ। କିନ୍ତୁ ବାପା ତ ସବୁବେଳେ ରାଗନ୍ତି। ଟିକେ କ'ଣ ଭୁଲ ଦେଲେ ଆମକୁ ଶାସ୍ତି ଦିଅନ୍ତି, ସେଇଆ ତ। କିନ୍ତୁ ତା ଭିତରେ ଲୁଚି ରହିଥାଏ ଏକ ଅନାବିଳ ପ୍ରେମ। ମୁଁ ଯେତେବେଳେ ଛୋଟ ପିଲାଟିଏ ହେଇଥିଲି ଆଉ ନୂଆ ନୂଆ ଚାଲିବା ଶିଖିଲି, ସେତେବେଳେ ଚାଲୁ ଚାଲୁ ମୁଁ ଝୁଣ୍ଟିକି ପଡ଼ିଯାଏ। ବାପା କୁହନ୍ତି, ଉଠ ଉଠ, କିଛି ହେଇନି ମୋ ପୁଅ, ମୋ ପୁଅ ଡେଇଁ ପଡ଼ିଲା ପରା। କାହିଁକି ଏମିତି କୁହନ୍ତି ଜାଣିଛନ୍ତି? କାହିଁକି ନା ଭବିଷ୍ୟତରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଆମକୁ, ସବୁ ପରିସ୍ଥିତିର ସାହସର ସହ ଚାଲିବାକୁ ପଡ଼ିବ। ସବୁ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବା ପାଇଁ ସେଇ ବାପା ଆମକୁ ଆହ୍ୱାନ ଦେଇଥାନ୍ତି। ମୋର ମନେ ଅଛି, ଆମ ଘରକୁ କିଏ ଅତିଥି ଆସିଥିଲେ। ସେମାନେ ତାଙ୍କ ପିଲାଙ୍କ ବିଷୟରେ ବଢ଼େଇ ବଢ଼େଇ କଥା କହନ୍ତି, କିନ୍ତୁ ମୋ ବାପା ତାଙ୍କ ଆଗରେ ମୋତେ କହନ୍ତି, ଏଇଟା ଗଧଟା, ମୂର୍ଖଟା, କିଛି କରିପାରିବନି ତା ଜୀବନରେ। ମୋତେ ଭାରି ରାଗ ଲାଗେ, କିନ୍ତୁ ଆଜି ବୁଝୁଛି ବାପା ଏମିତି କାହିଁକି କରନ୍ତି। ମୋ ପୁଅ କିଭଳି କେଉଁଠି ବି ହାରି ନଯାଉ, ଏହା ତାଙ୍କର ଉଦ୍ଦେଶ୍ୟ। ସତରେ ବାପା, ତମେ କେତେ ମହାନ। ବା ଅର୍ଥ ବାୟୁ, ପା ଅର୍ଥ ପାଣି। ଯେପରି ପବନ ପାଣି ବିନା ଆମେ ବଞ୍ଚିବା ଅସମ୍ଭବ, ସେପରି ବାପାଙ୍କ ବିନା ଆମ ଜୀବନର ବି ମୂଲ୍ୟ କିଛି ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତିରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।